ପ୍ରଶ୍ନ, ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ ଆଉ ଇଣ୍ଡୋନେସିଆ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ନେକ୍ସଟ, ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ଏହାର ଅପସନ୍ ଗୁଡ଼ିକ ହେଲା option A Nepal, option B Bhutan, option C Myanmar ଆଉ ଅପସନ୍ ଡି ଚାଇନା। ଏହାର ଉତ୍ତରଟି ହେଉଛି ଅପସନ୍ ଏ ନେପାଳ। ନେକ୍ସଟ, ଆମେରିକା କିଏ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Columbus, option B Vasco da Gama, option C George Washington, option D Bentinck. ଏହାର ଉତ୍ତରଟି ହେଉଛି ଅପସନ୍ ଏ କଲମ୍ବସ୍। ନେକ୍ସଟ, ଭାରତର ଗଣତନ୍ତ୍ରର ଜନକ କିଏ? ଏହାର ଅପସନ୍ ଗୁଡ଼ିକ ହେଲା option A B R Ambedkar, option B Mahatma Gandhi, option C Chittaranjan Das ଆଉ ଅପସନ୍ ଡି ଲାଲା ଲଜପତ ରାୟ। ଏହାର ଉତ୍ତରଟି ହେଉଛି option A B R Ambedkar. Next, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ? ଏହାର ଅପସନ୍ ଗୁଡ଼ିକ ହେଲା option A Trinamool Congress, option B Aam Aadmi party, option C Akali Dal ଆଉ ଅପସନ୍ ଡି ଭାରତୀୟ ଜନତା ପାର୍ଟି। ଏହାର ଉତ୍ତରଟି ହେଉଛି ଅପସନ୍ ସି ଅକାଳୀ ଦଳ। ନେକ୍ସଟ, ଭାରତର ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ହେଲା option A Allan Octavian Hume, option B Gangadhar Tilak, option C Rajagopalachari ଆଉ ଅପସନ୍ ଡି ସୁଭାଷ ବୋଷ। ଏହାର ଉତ୍ତରଟି ହେଉଛି option A Allan Octavian Hume. Thanks for watching. Jay Shri Jagannath.